ଭେଡେନ ବ୍ଲକ କୃଷକ ସଙ୍ଗଠନ ପକ୍ଷରୁ ବୀମା ଓ ଇନପୁଟ ସବସିଟି ବିଳମ୍ବ ପ୍ରତିବାଦରେ ଜିଲ୍ଲାପାଳକୁ ଦାବିପତ୍ର। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପ୍ରାୟ ସର୍ବାଧିକ ଜମି ଜଳସେଚିତ ଅଟେ। ସେଥିପାଇଁ ବହୁଳ ଭାବରେ ରବି ଧାନ ଚାଷ ହୋଇଥାଏ। ଗତ ରବି ଋତୁରେ ଡାଲୁଆ ଧାନ ଚାଷ ମଧ୍ୟ ବହୁତ ଭଲ ହୋଇଥିଲା। କିନ୍ତୁ ଅମଳ ପୂର୍ବରୁ ଅଜଣା ପୋକ ଓ କରକା ମାଡ଼ ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇ ଅସହ୍ୟ କ୍ଷୟକ୍ଷତି ହୋଇଥିଲା। ଏପରିକି କିଛି ଚାଷୀଙ୍କ ସମ୍ପୂର୍ଣ୍ଣ ଚାଷ ଜମି ଉଜୁଡ଼ି ଯାଇଥିଲା। ସରକାରଙ୍କ ନିୟମ ମୁତାବକ ପ୍ରତ୍ୟେକ ଗ୍ରାମ ଏକକ ଭାବରେ ଗ୍ରହଣ କରାଯାଇ କୌଣସି କାରଣରୁ ଯଦି 33% ଫସଲ ନଷ୍ଟ ହୁଏ, ତାହେଲେ ସେହି ଗ୍ରାମ ଫସଲ କ୍ଷତିଗ୍ରସ୍ତ ସମସ୍ତ ଚାଷୀ ହେକ୍ଟର ପ୍ରତି 13,500, ଜଳସେଚିତ ଅଞ୍ଚଳ ପାଇଁ ଏକ, ଅଣ ଜଳସେଚିତ ଅଞ୍ଚଳ ପାଇଁ 6800 କ୍ଷତିପୂରଣ ମିଳିବାର ବ୍ୟବସ୍ଥା ଅଛି। ସେହି ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଜଏଣ୍ଟ ଭେରିଫିକେସନ କରି ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଥିବା ଜିଲ୍ଲା କୃଷି ଅଧିକାରୀ ପ୍ରକାଶ କରିଛନ୍ତି। ନାମକୁ ମାତ୍ର ମିଳୁଥିବା କ୍ଷତିପୂରଣ ମଧ୍ୟ ଯଦି ଠିକ୍ ସମୟରେ ଦିଆଯାଇପାରୁନାହିଁ, ତାହେଲେ ଚାଷୀମାନଙ୍କ ପାଇଁ କେତେ କେତେ ସମବେଦନା ସରକାରମାନଙ୍କର ଏହିଠାରୁ ବୁଝାପଡ଼ୁଛି। ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ 2016 ଫେବୃଆରୀ 21 ତାରିଖ ଦିନ ବରଗଡ଼ରେ ଘୋଷଣା କରି କହିଥିଲେ ଯେ ଭାରତବର୍ଷରେ ଯେତେ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି, ସମସ୍ତ ଯୋଜନାରେ କିଛି ନା କିଛି ଭୁଲ ଥିଲା ବା ତ୍ରୁଟି ଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେହି ସମସ୍ତ ତ୍ରୁଟି ସଂଶୋଧନ କରି କୃଷାଭିମୁଖୀ କରାଯାଇଛି। କୌଣସି ଚାଷୀ ଯଦି ପ୍ରିମିୟମ ଦେଇ ବୀମାଭୁକ୍ତ ଅଟେ, ତାହେଲେ କମ୍ ଅଞ୍ଚଳରେ କ୍ଷତି ହୋଇଥିଲେ ଗୋଟିଏ କୃଷକ ମଧ୍ୟ କ୍ଷତିପୂରଣ ପାଇପାରୁନାହିଁ। ଯେଉଁ ଋତୁରେ ଫସଲ ନଷ୍ଟ ହୋଇଥିବ, ସେହି ଋତୁରେ ଶେଷ ପୂର୍ବରୁ କ୍ଷତିପୂରଣ ଅର୍ଥ ପାଇବା ପାଇଁ କୃଷକ ବାଧ୍ୟ ଅଟେ। ଯଦି କୌଣସି କାରଣବଶତଃ ଡେରି ହୁଏ, ତାହେଲେ ସମ୍ପୃକ୍ତ କମ୍ପାନୀ 12% ସୁଧ ଦେବ। କମ୍ପାନୀମାନେ ନା ମାନୁଛନ୍ତି ପ୍ରଧାନମନ୍ତ୍ରୀଙ୍କ କଥା, ନା ମାନୁଛନ୍ତି ଆଇନ କାନୁନକୁ। କମ୍ପାନୀମାନେ ଯେତେବେଳେ ଚାହିଁବେ, ସେମାନେ ସେହି ସମୟରେ କ୍ଷତିପୂରଣ ଦେବେ। ସେଥିପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପଦ୍ମପୁର ଅଞ୍ଚଳର ଚାଷୀମାନେ ଉଚିତ କ୍ଷତିପୂରଣ ନ ପାଇବାରୁ ଧାରଣାରେ ବସିଛନ୍ତି। ହେଲେ ଆଜି ସୋମବାର ଦିନ ଉତ୍ପନ୍ନ କୁମାର ଭୋଇଙ୍କ ନେତୃତ୍ୱରେ ଶହ ଶହ ଚାଷୀ ବୀମା ବିଳମ୍ବ ଯୋଗୁଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲେ। ସେମାନେ ଗାନ୍ଧୀ ଛକରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ରାଲି କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପଥ ପ୍ରାନ୍ତ ସଭା କରିଥିଲେ। ସଭାରେ କୃଷକ ନେତା ରମେଶ ମହାପାତ୍ର, କବି ହରିଲାଲ ସାହୁ, ଜୁମେଶ ବେହେରା, ବିଶ୍ୱଜିତ ଦାସ, ଲୋକନାଥ ଦାସ, ନନ୍ଦିଘୋଷ ଦାସ, ସୁଦାମ ପତ୍ର, ନିରନ ପ୍ରଧାନ, ପ୍ରଶାନ୍ତ ସାହୁ, ପ୍ରଭାତ ସାହୁ, କୋଶଳ ସେନା ଓ ରମଣୀ ଦନ୍ତା ଏବଂ ନରେନ୍ଦ୍ର ଭୋଇ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଭେଡେନ ବ୍ଲକର ରେଶମ, ଅରେଇଗୁଡ଼ି, କୁବେଦେଗା, ପପଙ୍ଗା, ଅର୍ଜୁଣ୍ଡା, ତାଳମେଣ୍ଡା ପଞ୍ଚାୟତର ଶହ ଶହ ଚାଷୀ ଯୋଗ ଦେଇଥିଲେ ହେଁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଥିବାରୁ ଜିଲ୍ଲାପାଳ ନଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି 15 ଦିନ ମଧ୍ୟରେ ବୀମା ଏବଂ ଇନପୁଟ ସହାୟତା ନ ମିଳେ, ତାହେଲେ ଭେଡେନ ଅଞ୍ଚଳର ସମସ୍ତ ସରକାରୀ ଅଫିସ ବନ୍ଦ କରାଯିବାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ ଚାଷୀଙ୍କ ପ୍ରତି ଜିଲ୍ଲା ପ୍ରଶାସନ କି କାର୍ଯ୍ୟ ଗ୍ରହଣ କରୁଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦାୟୀ ହେ। ଯେହେତୁ ରାଜ୍ୟ କେନ୍ଦ୍ର ମିଶିକରି ପ୍ରିମିୟମ ଭରା ହଉଛି ଆଉ ସେମାନେ ବି ଅଧେ ଅଧେ ଦାୟୀ ଆନ୍। ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ମିଶିକରି ଚାଷୀମାନଙ୍କ ସମସ୍ୟାନୁ ଚାଷୀମାନଙ୍କୁ ମୁକଲାବାର ଚାହିଏ। ଏତ୍କି ଦିନ ତ ତାଙ୍କର ଉତ୍ତରଦାୟିତ୍ୱ ସେମାନେ ନାଇଁ ତୁଲେଇ ପାଇଥିବାର ଲାଗି ଆମେ ବାଧ୍ୟ ହେଇକରି ଭେଡେନ ବ୍ଲକ ଚାଷୀ ସଂଗଠନ ତରଫରୁ ଆଂଶିକ ହିସାବରେ ଚାଷୀମାନଙ୍କୁ ନେଇକରି ଏখাନକେ ଆସିଛୁ। ଯେହେତୁ ଆମର ଅଞ୍ଚଳ ବି ଧାନ ଚାଷ ମୂଲ ହେଇଗଲାନ, ଅମଲ କରବାର ସମୟ ହେଇଗଲାନ। ଇହାଦେ ଇ ଚାଷ ଥି ଆମର ମୂଲ ବୁଡ଼ୁଥିଲା ବେଲକେ ଗଲା ଚାଷ ଯେ କ୍ଷତିପୂରଣ ନାଇଁ ପାଉଁ, ଏଇଟା ଭାବଲେ ମନଟା ଗୋଟେ ଦୁଃଖ ଲାଗି ଯାଉଛେ। ସତେ ଯେନ୍ତା ଗଣତନ୍ତ୍ର ଶାସନ ବଲବାରଟା ନାଇଁନ। ଗଣତନ୍ତ୍ର ମୁଖ୍ୟ ଅଂଶଟା ହଉଛନ୍ ଚାଷୀ। ଚାଷୀର ସୁବିଧା ଯଦି ସରକାର ନାଇଁ କଲେ ବୋଲେ ଆମେ ଏଇ ଗଣତନ୍ତ୍ର ଶାସନ ଅଛେ ବୋଲିକିରି ଆମେ ବି କହି ନାଇଁ ପାରବା।